ଜାମ୍ମୁ କାଶ୍ମୀର ଗସ୍ତରେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଆତଙ୍କୀ ହାମଲା ପରେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଘଟଣାସ୍ଥଳକୁ ଯାଇ ପୁରା ଘଟଣାର ସ୍ଥିତି ଅନୁଧ୍ୟାନ କରିବେ ଆଉ ସେନା ମୁଖ୍ୟ ଆର୍ମି ଯବାନମାନଙ୍କ ସହିତ ଆଲୋଚନା ମଧ୍ୟ କରିବେ। ବର୍ତ୍ତମାନର ସ୍ଥିତି ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏବଂ ବର୍ତ୍ତମାନ କ'ଣ କ'ଣ ପଦକ୍ଷେପ ନିଆଯାଉଛି। ପାକିସ୍ତାନ ଆ ଭିତରେ ସିଜ୍ ଫାୟାର ଉଲ୍ଲଂଘନ କରିବା ପରେ ଭାରତ ମଧ୍ୟ ସିଜ୍ ଫାୟାରକୁ ସ୍ଥଗିତ କରିଦେଇଛି। ତେଣୁ ଭାରତ ମଧ୍ୟ ବର୍ତ୍ତମାନ ପାକିସ୍ତାନ ସେନାର ଗୁଳିର ଜବାବ ଗୁଳିରେ ମଧ୍ୟ ଦେଉଛି। ତେଣୁ ପାକିସ୍ତାନ ଯବାନମାନେ ନିକଟରେ ଯଦି ଆମେ ଦେଖିବା, ସେନାରେ ଗୁଳି ମାଡ଼ କରିବା ପରେ ଭାରତୀୟ ଯବାନମାନେ ମଧ୍ୟ ପାକିସ୍ତାନ ସେନାକୁ ଗୁଳିର ଜବାବ ଗୁଳିରେ ଦେଇଛନ୍ତି ଏବଂ ତାଙ୍କୁ ପ୍ରତିରୋଧ କରିବା ପାଇଁ ପାକିସ୍ତାନକୁ କଡ଼ା ପ୍ରତିରୋଧ କରିଛନ୍ତି ଭାରତୀୟ ଯବାନମାନେ। ଏବଂ ଯାହା ଖବର ଆସୁଛି ବର୍ତ୍ତମାନ, ଆତଙ୍କୀ ହାମଲା ପରେ ବର୍ତ୍ତମାନ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ, ବର୍ତ୍ତମାନର ସ୍ଥିତି କ'ଣ ରହିଛି, କେଉଁଭଳି ଭାବରେ ସେନାର କାର୍ଯ୍ୟାନୁଷ୍ଠାନ ରହିଛି, ଆଗକୁ କ'ଣ ରଣନୀତି ରହିବ, ତାହା ଅନୁଧ୍ୟାନ କରିବା ପାଇଁ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ, ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଜାମ୍ମୁ କାଶ୍ମୀର ଗସ୍ତରେ ଆସୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବା ସହିତ ସମ୍ପୂର୍ଣ୍ଣ ସ୍ଥିତି ଉପରେ ମଧ୍ୟ ସବିଶେଷ ଭାବରେ ଆଲୋଚନା କରିବେ। ସେପଟେ ଏଲଓସିରେ ପାକିସ୍ତାନ ସେନା ପକ୍ଷରୁ ଫାୟାରିଂ ପରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ପାକିସ୍ତାନ ସେନା ପକ୍ଷରୁ ଏହି ଗୁଳିମାଡ଼ କରାଯାଇଥିବା ଖବର ଆସୁଛି। ପାକିସ୍ତାନୀ ସେନାକୁ ଏହାର କଡ଼ା ଜବାବ ଦେଇଛନ୍ତି ମଧ୍ୟ ଭାରତୀୟ ସେନାର ଯବାନମାନେ। ଅନ୍ୟପକ୍ଷରେ ବାନ୍ଦିପରାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ମଧ୍ୟ ଗୁଳି ବିନିମୟ ହୋଇଥିବା ଖବର ଆସୁଛି। କୁଲନରା ଏବଂ ବାଞ୍ଜିପୋରା ଅଞ୍ଚଳରେ କର୍ଡନ କରି ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଏହି ସଂଘର୍ଷରେ ଦୁଇ ଜଣ ଯବାନ ମଧ୍ୟ ଆହତ ହୋଇଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଏଲଓସିରେ ପାକିସ୍ତାନ ସେନା ପକ୍ଷରୁ ଫାୟାରିଂ କରାଯାଉଥିବା ଖବର ଆସି ପହଞ୍ଚୁଛି ଏବଂ ଭାରତୀୟ ଯବାନମାନେ ଲାଇନ୍ ଅଫ୍ କଣ୍ଟ୍ରୋଲରେ ପାକିସ୍ତାନ ସେନାକୁ ମୁହଁତୋଡ଼ ଜବାବ ମଧ୍ୟ ଦେଇଛନ୍ତି ଭାରତୀୟ ସେନାର ଯବାନମାନେ। ଅନ୍ୟପକ୍ଷରେ ବାନ୍ଦିପୋରାରେ ସୁରକ୍ଷାକର୍ମୀ ଏବଂ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ଖବର ଆସୁଛି। କୁଲନରାର ବାଜିପୋରା ଅଞ୍ଚଳରେ କର୍ଡନ କରି ସେନା ପକ୍ଷରୁ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ସଂଘର୍ଷରେ ଦୁଇ ଜଣ ଯବାନ ଆହତ ହୋଇଥିବା ମଧ୍ୟ ଖବର ଆସୁଛି। ପୁଣି ଥରେ କହି ରଖୁଛୁ, ଏହା ଭିତରେ ପାକିସ୍ତାନ ଏଲଓସି ନିକଟରେ ନିଜର ଯେଉଁ ପୁରୁଣା ଅଭ୍ୟାସ ରହିଛି ଯେ ଯେଉଁଭଳି ଭାବରେ ସିଜ୍ ଫାୟାରକୁ ଉଲ୍ଲଂଘନ କରାଯିବ, ଭାରତ ଭିତରକୁ ବାରମ୍ବାର ଗୁଳି ବର୍ଷଣ କରାଯିବ, ତାହା ଉଲ୍ଲଂଘନ କରି ଚାଲିଛି ପାକିସ୍ତାନ। କିନ୍ତୁ ଭାରତୀୟ ଯବାନମାନେ ପାକିସ୍ତାନକୁ ମୁହଁତୋଡ଼ ଜବାବ ମଧ୍ୟ ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ପ୍ରଜ୍ଞା ପରମିତା ପତ୍ରୀ ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, ବାରମ୍ବାର ପାକିସ୍ତାନ ଏଭଳି ସିଜ୍ ଫାୟାର ଉଲ୍ଲଂଘନ କରୁଛି, କିନ୍ତୁ ବର୍ତ୍ତମାନ ଭାରତୀୟ ଯବାନମାନେ ମଧ୍ୟ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଉଛନ୍ତି।
ନିଶ୍ଚିତ ଭାବରେ ଆଜି ସକାଳୁ ପୁଣି ଥରେ ଏଲଓସି ନିକଟରେ ଯୋଉ ପାକିସ୍ତାନ ସିଜ୍ ଫାୟାରକୁ ଭାୟୋଲେଟ କରିଥିବା କଥା ସାମ୍ନାକୁ ଆସିଛି। ଆଉ ୟା ପରେ ଭାରତୀୟ ସେନା ମଧ୍ୟ ୟାର ମୁହଁତୋଡ଼ ଜବାବ ଦେଇଛି। କୁହାଯାଉଛି ଯେ ଗୋଟେ ଛୋଟ ଧରଣର ଫାୟାରିଂ ହେଇଥିଲା, କିନ୍ତୁ ଏଥିରେ ମଧ୍ୟ କିଛି ଆହତ ହେଇଛନ୍ତି। ତେବେ ବର୍ତ୍ତମାନ ଯେଭଳି ସିଚୁଏସନ ଅଛି, କାହିଁକିନା ପହଲଗାମର ଆକ୍ରମଣ ପରେ ଉଭୟ ପକ୍ଷରୁ ସେନା ଆଲର୍ଟ ମୋଡରେ ଅଛି। ଆଜି ହଉଛି ଜମ୍ମୁ କାଶ୍ମୀର ଗସ୍ତରେ ଯିବେ ଆମର ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। ତା ପୂର୍ବରୁ ଆଜି ସକାଳେ ଏଭଳି ଘଟଣା ଘଟିବା ନିଶ୍ଚିତ ଭାବେ ଦର୍ଶାଉଛି ଯେ ପାକିସ୍ତାନ ମନରେ କିଭଳି ଭାବରେ ଗୋଟେ ଛନକା ବସିଛି। ସିଏ ଏଇ ଗସ୍ତ ପୂର୍ବରୁ ଗୋଟେ ଡରେଇବାକୁ, ଧମକେଇବାକୁ ଚେଷ୍ଟା କରୁଛି। ସେଥିପାଇଁ କି ଆଜି ସକାଳେ ଲାଇନ ଅଫ କଣ୍ଟ୍ରୋଲର ବିଭିନ୍ନ ସ୍ଥାନରେ ଏଭଳି ଫାୟାରିଂ ଦେଖାଦେଇଥିଲା, ଯୋଉଥିରେ କି ଇଣ୍ଡିଆନ ଆର୍ମି ସଠିକ ସମୟରେ ଉଚିତ ଜବାବ ମଧ୍ୟ ଦେଇଛି ଏବଂ ସିଚୁଏସନ ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛି। ଆଜି ଆଉ କିଛି ସମୟ ପରେ ହୁଏତ ଯାଇକି ପହଞ୍ଚିବେ ହଉଛି ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। ଶ୍ରୀନଗର ଯିବେ, ଉଧମପୁର ଯିବେ ଆଉ ଏଇ ଗସ୍ତ ସମୟରେ ସେ ଗୋଟେ ବଡ ମିଟିଂ ମଧ୍ୟ କରିବେ। ଆଉ ବର୍ତ୍ତମାନ ଯୋଉ କାଶ୍ମୀରର ଘାଟିରେ ଯୋଉଭଳି ସିଚୁଏସନ ଅଛି, କଣ ଆଗକୁ ହେଇପାରିବ, ସେ ସମସ୍ତ ଦିଗକୁ ନେଇକି ବୈଠକ ମଧ୍ୟ କରିବେ। ଆଉ ଯେ ନର୍ଦର୍ନ କମାଣ୍ଡରର ଯେ ଚିଫ ଅଛନ୍ତି, ତାଙ୍କ ସହିତ ମଧ୍ୟ ଉପେନ୍ଦ୍ର ଦ୍ୱିବେଦୀ ବୈଠକ କରିବେ। ତେବେ ଆଜିର ଗସ୍ତ ଗତକାଲି ଠାରୁ ହିଁ ଜଣା ଅଛି ସେଡ୍ୟୁଲ, ଆଜି ସେନା ମୁଖ୍ୟ ଯାଉଛନ୍ତି ବୋଲି। ତା ପୂର୍ବରୁ ଇଏ ଗୋଟେ ଆମେ କହିପାରିବା ପାକିସ୍ତାନର ଭୀରୁତା ହିଁ ଦର୍ଶାଉଛି, ଯିଏକି ଲାଇନ ଅଫ କଣ୍ଟ୍ରୋଲ ପାଖରେ ପୁଣି ଥରେ ଦାଦାଗିରି ଆରମ୍ଭ କରିଛି। ଆଉ ଇଏ ନୂଆ ନୁହଁ, କାହିଁକିନା ଆମେ ବିଗତ ମାସରେ ବି ଆମେ ଦେଖିଛନ୍ତି ଯେ ବାରମ୍ବାର ସିଜ୍ ଫାୟାର ଇଏର ଉଲ୍ଲଂଘନ କରି ଆସିଛି ପାକିସ୍ତାନ। ଆଉ ଆଜି ବି ସମାନ ଧରଣର କାମ କରିଛି ଏବଂ ଯୋଉଥିରେ କି ଭାରତୀୟ ସେନା ପକ୍ଷରୁ ମୁହଁତୋଡ଼ ଜବାବ ମଧ୍ୟ ଦିଆଯାଇଛି।
ନିଶ୍ଚିତ ଭାବରେ ପ୍ରଜ୍ଞା, ବହୁତ ବହୁତ ଧନ୍ୟବାଦ। ପ୍ରଜ୍ଞା ପରମିତା ପତ୍ରୀ ରହିଥିଲେ, ଅଧିକ ଯାହା ସୂଚନା ଦେଉଥିଲେ। ଏଲଓସିରେ ପାକିସ୍ତାନ ସେନା ପକ୍ଷରୁ ବାରମ୍ବାର ସିଜ୍ ଫାୟାର ଉଲ୍ଲଂଘନ କରିବା ପରେ ଭାରତୀୟ ଯବାନମାନେ ପାକିସ୍ତାନ ସୈନିକଙ୍କୁ ଉଚିତ ଜବାବ ଦେଉଛନ୍ତି। ଏହାର ମୁହଁତୋଡ଼ ଜବାବ ମଧ୍ୟ ଦିଆଯାଇଥିଲା, ଗୁଳିର ଜବାବ ଗୁଳିରେ ଦିଆଯାଇଥିଲା।
ସେପଟେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ଆକ୍ସନ ମୋଡରେ ସରକାର। ସରକାର ବର୍ତ୍ତମାନ ଆକ୍ସନ ମୋଡରେ ରହିଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଆକ୍ସନ ମୋଡକୁ ଆସିଛନ୍ତି ସରକାର ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଲସ୍କରେ ତୋଇବା ଆତଙ୍କବାଦୀ ଆଦିଲ ଠୋକାରର ଘରକୁ ଭାଙ୍ଗି ଦେଇଛନ୍ତି, ଭଙ୍ଗାଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପଛରେ ଆଦିଲର ହାତ ଥିବା ଅଭିଯୋଗ ରହିଛି। 2018ରେ ଆଦିଲ ପାକିସ୍ତାନକୁ ଗସ୍ତ କରିଥିଲା ଆଉ ଆତଙ୍କୀ ଟ୍ରେନିଂ ନେଇ ଗତବର୍ଷ ଜାମ୍ମୁ ଓ କାଶ୍ମୀରକୁ ଫେରିଥିବା ନେଇ ଖବର ମଧ୍ୟ ରହୁଛି। ପୁଣି ଥରେ କହି ରଖୁଛୁ, ଯାହା ଖବର ଆସି ପହଞ୍ଚୁଛି ଯେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନ ମୋଡରେ ବର୍ତ୍ତମାନ ସରକାର। ଲସ୍କରେ ତୋଇବା ଆତଙ୍କବାଦୀ ଆଦିଲ ଥୋକାରର ଘରକୁ ଭାଙ୍ଗି ଦିଆଯାଇଛି। ପହଲଗାମର ଆତଙ୍କବାଦୀ ଆକ୍ରମଣ ପଛରେ ଆଦିଲର ହାତ ଥିବା ଅଭିଯୋଗ ରହୁଛି। 2018ରେ ଆଦିଲ ପାକିସ୍ତାନକୁ ଗସ୍ତ କରିଥିଲା ଏବଂ ପାକିସ୍ତାନରେ କିଛି ଦିନ ରହିବା ସହିତ ସେଠାରେ ଆତଙ୍କୀ ଟ୍ରେନିଂ ନେଇ ମଧ୍ୟ ଗତବର୍ଷ ଜାମ୍ମୁ ଓ କାଶ୍ମୀରକୁ ଫେରିଥିବା ଖବର ରହୁଛି। ଆଉ ଏ ଖବର ପାଇବା ପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର ଏବଂ ଆତଙ୍କୀ ଆଦିଲ ଥୋକାରର ଘରକୁ ଭାଙ୍ଗି ଦିଆଯାଇଛି। ତେବେ ଆତଙ୍କବାଦୀ ଏବଂ ଆତଙ୍କବାଦୀଙ୍କର କାର୍ଯ୍ୟକଳାପ ଉପରେ ଶୂନ୍ୟ ସହନଶୀଳତା ନୀତି ଭାରତ ଆପଣାଉଥିବା ବେଳେ ବର୍ତ୍ତମାନ ଆତଙ୍କୀ ଅବଦୁଲ ଆଦିଲ ଥୋକାରର ଘରକୁ ଭାଙ୍ଗି ଦିଆଯାଇଛି। ଆତଙ୍କବାଦୀ ଆଦିଲ ଥୋକାର ପାକିସ୍ତାନକୁ ଗସ୍ତ କରିଥିଲା ଏବଂ ଲସ୍କରେ ତୋଇବାର ଆତଙ୍କୀ ଆଦିଲ ସେଠାରେ ଟ୍ରେନିଂ ନେବା ପରେ, ଆତଙ୍କୀ ଆକ୍ରମଣ ସମ୍ପର୍କିତ ଟ୍ରେନିଂ ନେବା ପରେ ଜାମ୍ମୁ କାଶ୍ମୀରକୁ ଫେରିଥିଲା ଏବଂ 2018ରେ ଆଦିଲ ପାକିସ୍ତାନକୁ ଯାଇଥିଲା ଏବଂ ସେଠାରେ ଟ୍ରେନିଂ ନେଇ ଫେରିଥିବା ଖବର ରହୁଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଏ ହେଉଛି ସରକାରଙ୍କର ଆତଙ୍କବାଦୀ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ଶୂନ୍ୟ ସହନଶୀଳତା ନୀତି ଅନୁଯାୟୀ ଲସ୍କରେ ତୋଇବା ଆତଙ୍କବାଦୀ ଆଦିଲ ଥୋକାରର ଘରକୁ ଭାଙ୍ଗି ଦିଆଯାଇଛି ଏବଂ ତାକୁ ମାଟିରେ ମିଶାଇ ଦିଆଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପଛରେ ଆଦିଲର ହାତ ଥିବା ଅଭିଯୋଗ ରହିଛି। 2018ରେ ଆଦିଲ ପାକିସ୍ତାନକୁ ଗସ୍ତ କରିଥିଲା। କେବଳ ପାକିସ୍ତାନକୁ ଗସ୍ତ କରିନଥିଲା, ସେଠାରେ ଆତଙ୍କୀ ଟ୍ରେନିଂ ନେଇ ଗତବର୍ଷ ଜାମ୍ମୁ ଓ କାଶ୍ମୀରକୁ ମଧ୍ୟ ଫେରିଥିଲା। ସମୟ ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ମୁମ୍ବାଇରେ ଚାଲିଛି ଇଣ୍ଡିଆ ଷ୍ଟିଲ୍ 2025 ସମ୍ମିଳନୀ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ରାଉଣ୍ଡ ଟେବଲ ବୈଠକ କରାଇବ ଓଡ଼ିଶା। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଆସିବ ଅଧିକ ପୁଞ୍ଜିନିବେଶ।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
ସୃଷ୍ଟି TMT ଛଡ଼, a product of